ପୁଣି ବେଶ ଘରକୁ ଫେରି ଆସିଲେ।
ହଁ ଲୋ ବାଉଳ।
ଘରକୁ ଫେରି ଆସିବା ପରେ କଣ ଆମ ନିତ୍ୟକର୍ମ ଜାଣିଛନ୍ତି ନା ନାହିଁ?
କଣ କିଲୋ ବାଉଳ?
ଏଠି ସବୁ ସଭାଜନକ ମା ମାନେ ଅଛନ୍ତି ନା ବାଉଳ?
ହଁ ଲୋ ରାଇ।
ତାଙ୍କୁ ଟିକେ ଶିକ୍ଷା ଦେବାକୁ ପଡିବ।
ଦିଅ ତ।
ଆଗେ ଏଇ ମା ମାନେ ପ୍ରତ୍ୟେକ ଘରେ ଘରେ ଯେତେବେଳେ ଯୋଉ ଗୋପାଳ ଗୋପାଳ ମାନେ ଆମେ ବେଜେ କରିଛୁ, ତମେ ବି ଏଠି ଗୋପାଳ ଗୋପାଳ ମାନେ ଥିବ, ପ୍ରତ୍ୟେକ ଘରେ ଗୋପାଳନ କରିବ। ଗୋ ଆମର ଯୋଉ ଗୋ ଅଛନ୍ତି, ତାଙ୍କର ଯୋଉ ଗୋବର, ସେଇଠି ଲକ୍ଷ୍ମୀ ବାସ କରନ୍ତି। ତେଣୁକରି ମା ମାନେ ତମେ ସେଇ ଗୋକୁ ପାଳନ କରିବ। ଆଉ ଗୋପାଳ ଭାଇମାନେ ଆମେ ଥିବେ ଏଠି। ନୀତି ପ୍ରତିଦିନ ସକାଳୁ ଉଠି ଗୋଗୋଷ୍ଠକୁ ଯାଇ ଗୋମାନଙ୍କୁ ଦୋହନ କରି ନିଜ ନିଜ ଘରେ ଆଣିଦେଇ ଆମ ଗୋପାଳମାନଙ୍କୁ ଦେଲେ ସେ ନିଜ ନିଜର ବ୍ୟବସାୟ କରିବେ। ଆରେ ବଉଳ, ଆଉ ଗୋଟିଏ କଥା।
ହ୍ୟାଲୋ। କଣ କିଲୋ ବାଉଳ?
ଜାଣିଛୁ କି ନାହିଁ?
ନା ଲୋ ବାଉଳ।
ତମର ମନେ ନାହିଁ?
ନା ଲୋ ବାଉଳ।
ତେଣୁକରି ଆଜି ପୁରା ମଥୁରା ହାଟକୁ ଯିବା।
ସତ ଲୋ ବାଉଳ?
ଆଉ ନିଜର ବେଶଭୂଷା କରି ମଥୁରାପୁରକୁ ଯିବା ନା ବଉଳ।
ଚାଲ ଗୋ ରାଇ।
ଅଧିକା କଥା କହିଲେ ଆମର ଲବିଯିବ।
ହଁ।
ତେଣୁକରି ବେଶ ବେଶ କହି ମଥୁରାପୁରକୁ ଯିବା।
ଆଉ ଡେରି କରନି ଲୋ।
କେ ପାଛୁଲ ଲଗାନ୍ତିଲ, କେଉ ପାଉଡ଼ ବଳା, କେଉ ପାଉଡ଼ ବଳା। ଝଲକ ଛୁଟିଆ ଲଗାନ୍ତିଲ, ଗୋପପୁର ବଳା। ଆରେ ବଉଳ, ବେଶଭୂଷା ସେତିକି ଥାଇଲ।
ଅଲୋ ବାଉଳ। ସତ ଲୋ ବାଉଳ।
ନିଜ ନିଜର ପସରଥର ମଥୁରାପୁରକୁ ଯିବା।
ଚାଲ ଗୋ ବାଉଳ।
ଆରେ ଲଳିତା! ଏ ଚମ୍ପକଲତା!
ଚାଲ ବାଉଳ।
ଏ ଇନ୍ଦୁରେଖା, ଏ ରଙ୍ଗବତୀ ବିଶ୍ୱଦେବୀ, ନିଜ ନିଜର ପସରଥର ମଥୁରାପୁରକୁ ଯିବା।
ଚାଲ ଗୋ ରାଇ।
ଆରେ ବଉଳ, ଏ ଫୁଲ ଗଜରା ମାଖି କରି ଦହି ହାଣ୍ଡି ବୁହି କରି, ଗଜରା ମାଖି କରି ଦହି ହାଣ୍ଡି ବୁହି କରି ଆସ ଗୋ ସାଥୀ ଆସ ଗୋ।
ଅଲୋ ବାଉଳ।
ଅଣ୍ଟା ଭଙ୍ଗା ଚାଲି।
ବଢୁଛି।
ଏମିତି କାହିଁ କରୁଛୁ?
ଆଜି କିପରି ପାର ହେଇଯିବା କିଛି ଜାଣିପାରୁନ?
ନାଲେ ବାଉଳ।
ପ୍ରିୟ ସହି କି କରିବା ଗୋ? ଆରେ ବଉଳ।
ଆଲେ ବାଉଳ।
ସୁଦର୍ଶନଙ୍କର ଲେଖା ଗୋଟିଏ ମନେ କଥା ମନେ ପଡିଗଲା। ହେ ପ୍ରିୟ ସହି କି କରିବା ଗୋ, ଆଜି କେଉଁ ପରି ନଦୀ ପାର ହେବା ଗୋ? ପ୍ରିୟ ସହି କି କରିବା ଗୋ? ଆଜି କେଉଁ ପରି ନଦୀ ପାର ହେବା ଗୋ? ପ୍ରିୟ ସହି କି କରିବା ଗୋ? ଚନ୍ଦ୍ରାବଳୀ ଅନାଏ ଧଡ଼ି ଦୂରେ ନାବ ଯାଉଛି ଚଳି। ଚନ୍ଦ୍ରାବଳୀ ଅନାଏ ଧଡ଼ି ଦୂରେ ନାବ ଯାଉଛି ଚଳି। ହସ୍ତକୁ ନ ପାଇ ଡାକ ପ୍ରାଣ ସହି, ହସ୍ତକୁ ନ ପାଇ ଡାକ ପ୍ରାଣ ସହି, ସୁଦର୍ଶନ ଆଶା, ସୁଦର୍ଶନ ଆଶା ପୁରାଇବା ଗୋ, ପ୍ରିୟ ସହି କି କରିବା ଗୋ? କେଉଁ ପରି ନଦୀ ପାର ହେବା ଗୋ, ପ୍ରିୟ ସହି କି କରିବା ଗୋ?
ଆମେ ମଥୁରା ହାଟରେ ବିକିବୁ ନାହିଁ ରେ।
ବର କଣ କର୍ଣ୍ଣପାତ କଲା ନା, ତାକୁ ଗୋଟେ ସମ୍ବଲପୁରିଆ ସବୁ ଡାକ ଯେ ସେମାନେ ଖେଳି ଖେଳି ନେବେ।
ଆଲେ ବଡ଼, ତାକୁ ଟିକେ ସମ୍ବଲପୁରୀ ସ୍ୱର ଡାକିବାକୁ ପଡ଼ିବ। ହଉ ହଉ, ଦେଖିବା।
ଏ ରସରକେଲି ରେ।
ଏ ସାର୍ ଗୋପାଳ, ସେଠି ବର ମୁଁ କର୍ଣ୍ଣପାତ କରୁନି।
କରୁନି।
ତାକୁ ନଦିଆ ନାମ ସରୋବର ଡାକ।
ଆଜ୍ଞା?
ନଦିଆ ନାମ ସରୋବର।
ନଦିଆ। ଆରେ ବଉଳ, ନାରୀ ଭାଇ ଶୁଣୁନି, ତାକୁ ଟିକେ ନଦିଆ ସ୍ୱର ଡାକିବାକୁ ପଡ଼ିବ। ହଁ, ସତରେ।